ନବରଙ୍ଗପୁର ସହରର ଶ୍ରୀ ତିରୁପତି ବାଲାଜୀ ମନ୍ଦିର ଦଶମ ବର୍ଷ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ସକାଳ ଆଳତି, ବାସ୍ତୁ ନବଗ୍ରହ ପୂଜା, ହୋମଯଜ୍ଞ, ପୂର୍ଣ୍ଣ ଆହୁତି, ପୂଜାପାଠ କରାଯାଇଥିଲା। ଶ୍ରୀ ତିରୁପତି ବାଲାଜୀଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରୀ ବାଲାଜୀ ମନ୍ଦିର ଭକ୍ତମାନଙ୍କ ଦ୍ୱାରା ସହରର ପରିକ୍ରମା କରାଯାଇଥିଲା। ଦଶମ ବର୍ଷ ପ୍ରତିଷ୍ଠା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ସାଂସ୍କୃତିକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା? ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା?
ଆଜିକୁ 10 ବର୍ଷ ହେଲା ଦଶମ ବାଲାଜୀ ଆଲିମେଲ ମଙ୍ଗା ପଦ୍ମାବତୀଙ୍କର ମନ୍ଦିର ପ୍ରତିଷ୍ଠା ହେଇକିରି ଦଶମ ବର୍ଷ ଆଜି। ଇଏ ଦଶମ ବର୍ଷରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ହୁଏ। ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ଚାଲିଛି ନବରଙ୍ଗପୁର ସହରବାସୀଙ୍କ ତରଫରୁ। ଆଉ ସକାଳୁ ବାଲାଜୀଙ୍କର, ତିରୁପତିଙ୍କର ପଞ୍ଚ ସେବା, ତାପରେ ବାସ୍ତୁ ନବଗ୍ରହ ଦିକ୍ପାଳକ ଯୋଗିନୀ ଏ ମଣ୍ଡଳ ପୂଜା, ଆଉ ତିରୁପତି ବାଲାଜୀଙ୍କର ବିବାହ କର୍ମ, ତାପରେ ହୋମ ପୂର୍ଣ୍ଣାହୁତି ଆଜି ଅନୁଷ୍ଠିତ ହେଉଛି। ତାପରେ ସନ୍ଧ୍ୟା 5ଟା ବେଳକୁ ନଗର ପରିକ୍ରମା, ତାପରେ ଆସିକିରି ପୂର୍ଣ୍ଣାହୁତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.